ବାପା ଦିଦି
ଆରେ, କୁଆଡ଼େ ଗଲ?
ସେଇପଟେ ଗୋଟେ ଛୋଟଟେ ଅଛି।
ଶୀଘ୍ର ଶୀଘ୍ର ଚାଲ।
ଏଇଠି ଲାଟିନ୍ କରି ବୁଡେଇ ଦଉଛନ୍ତି। ଏ ସେଠି ବହୁତ ହାଡ଼ ଫାଡ଼ ପଡୁଛି ବି।
ଏମିତି ଯେମିତି ପେଟରେ ପିଲା ଥାଇକି ମାରି ଦିଅନ୍ତି, ତ ଏ ଠିକ୍ ସେଇପରି।
କଣଟା ଡୋଜର କଣ ଖାଲି ଆଗ ପଛ ହଉଛି ସାଇ ଦେଖି କଣ ଟ୍ରାକ୍ଟର କଣ ହେଇଯାଇଛି ବୋଧେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।
ଖୁସିରେ ଥିବେ।
ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ। ତ ସ୍ୱାଗତ ପୂର୍ବରୁ ଆପଣମାନେ ଯାହା ହଉ ଆଗଠାରୁ ଏବେ ଯେତିକି ଭଲ ପାଇବା ଦେଉଛନ୍ତି, ତ ଆମର 1000 ମାନେ ୱାଚ୍ ଟାଇମ୍ ଘଣ୍ଟା ପୂରଣ ହେଇସାରିଛି। ତ ସେଇ ଖୁସିରେ ଆଜି କୁନୁ ମୋତେ କହିଲା କି ଆଜି ମୋତେ ଗୋଟେ କିଛି ଉପହାର ଦିଅ, ତ ମୁଁ ପାରିଲିନି। ତ ତାଙ୍କ ଭାଣିଜୀକୁ କହିଲେ କ'ଣ ମୋତେ ଏ ଯେଉଁ ସେଟା କ'ଣ?
ସେଟା ଶେଷରେ ଦେଖିଲେ ଜାଣିବେ।
ଦେଖିଲେ ଜାଣିବେ, କହିବାନି ଆଗ।
ନା।
ତ ସାଙ୍ଗମାନେ, ଆପଣମାନେ ବି ଅପେକ୍ଷା କରନ୍ତୁ, କାହିଁକିନା ମୋ ଭାଣିଜୀର ଏଇଟା ଗୋଟେ କ'ଣ ସିଏ ଗୋଟେ କହିବା କଥା, କ'ଣ କହିବୁ ଟିକେ କୁନୁ?
ସରପ୍ରାଇଜ।
ସରପ୍ରାଇଜ ମାନେ ତାଙ୍କ ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଭିଡ଼ିଓ ଫେର ଭାବିଚିନ୍ତି କରିବା ନା ନାଇଁ? ତ ସେଇଟା କ'ଣ, ଆପଣମାନେ ଚାଲନ୍ତୁ ଯିବା। କପି ତ ମିଳିଲାନି, କ'ଣ ସେ ଜିନିଷ?
କଣ ସେ ଜିନିଷ କହିଛି ବୋଲେ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ।
ନା କ'ଣ କରିବା?
ହଁ, ନଗିନିଆ। ହଁ, ନଗିନିଆ।
କଟୁରୀ ନେଲେ କେମିତି ହାଣିବ କହୁନ ମତେ ଆଗ।
ତଳ ପଟେ ଯାଇଥିବ। ଅଜା କାଲି କେମିତି ଆଣୁଥିଲେ ସେମିତି ଆଣିବ।
ଆରେ, କୁଆଡ଼େ ଗଲ? ହଁ, ଆରେ ଏଇ, ସେଠି କ'ଣ କରୁଛୁ? କ'ଣ ସେ? ଆଁ, କ'ଣ ହେଇଛି? ଖଜୁରୀ କୋଳି ଯେ କ'ଣ କିରେ ଛୁଆ? ଆଉ ଏଠି କ'ଣ ଆଇଲା କଟୁରୀ? ଆଁ, ପାଚିଛି? ପାଚିଛି କ'ଣ? ପାଚିନି ତ। ଆଉ କଟୁରୀ କଣ କରିବା? କାହାକୁ କାହା ମୂଳକୁ ଗଲା? କେମିତି ସେତେ ଉଞ୍ଚାରେ ଯାଇକି ଚଢି କାଟିବ ତାହେଲେ? ହୁଁ। ନା, ଇଏ ହେଲେ ହବ। ଟ୍ରାକ୍ଟର ଆମର ଏପଟେ ମାଟି ଆଜି ବୁହା ଚାଲିଛି।
ସେଇପଟେ ଗୋଟେ ଛୋଟଟେ ଅଛି।
କଣ?
କୋଳି।
ନା, ସେ ହେଇନି ପୁରା।
ସେ ଗୋଟେ କଞ୍ଚା ହେଲା ବି ନା।
କହିଲେ।
ଏ ନାଇଁ, ସେ ଗସନା ଗୁରା।
ଆଗରେ ଶୀଘ୍ର ଶୀଘ୍ର ଚାଲ।
ଏଇଠି ଲାଟିନ୍ କରି ବୁଡେଇ ଦଉଛନ୍ତି।
କିଏ?
ତମ ଗାଁ ଲୋକମାନେ।
ଏ ଚାଲ ଆଗରେ।
ଚାଲ। ତ ଏଠି ପ୍ରବଳ କୋଳି ଅଛି।
ଇଏ କେମିତି ତାକୁ କୋଳି ହବ? ବଡ଼ ଦାନ୍ତ ହେଇଗଲାଣି।
ଦେଖିବ।
ଭାଇ, ଦେଖିକି ଚାଲ।
ଏପଟେ ତଳୁଆ ହେଇଛି। ଏ ସେଠି ବହୁତ ହାଡ଼ ଫାଡ଼ ପଡୁଛି ବି।
ଗୋଟେ ସାଙ୍ଗମାନେ, ଆମର ଦେଖନ୍ତୁ, ଆମର ସେପଟେ।
ଭାଇ, ଏପଟେ ପୁରା ପାଚିଲା। ହେଇ, ସେଠି ପୁରା ପାଚି ଯାଇଛି। ସେଇଠି ମାମୁଁ ଟିକେ ପାଚିଲା ହେଇଛି। ଭଗବାନ, ଭଗବାନ, ଭାଇ ଦେଖ।
କାଇଁ, କୋଉଠି ପାଚିଛି କହିଲ?
ଦେଖ।
କାହିଁ? ହେଲା, ଦେଖନ୍ତୁ, ଗୋଟେ ଆଶା ନେଇକି ଆସିଥିଲି ଗୋଟେ ଗଛକୁ, କିନ୍ତୁ ଗୋଟେ ଫଳନ୍ତି କୋଳି ଗଛଟି ଥିଲା। ତ ଦେଖନ୍ତୁ, ଏତେ ଜୋରେ ଖରା ହଉଛି, ପାଣି ପାଉନି ଗଛ ପତ୍ର, ତ କେତେ କଷ୍ଟ କରିଥିବ। କିନ୍ତୁ କିଆ ଗଛ ମୂଳେ ଏବେ କିଏ ନିଆଁ ଲଗେଇଛି। ମାନେ ଏଇନେ ଗରମର ଅଭାବ, ପ୍ରବଳ ଗରମ ହଉଛି ଆଡ଼େ, କିନ୍ତୁ ନିଆଁ ଲଗେଇ ଦଉଛନ୍ତି ଏବଂ ତା ଫଳରେ କି ଏ ଯୋଉ ଫଳନ୍ତି ଗଛଟି, ସେ ଫଳନ୍ତି ଗଛରୁ ସବୁ କୋଳି ଶୁଖି ଯାଇଛି। ଆଉ ଇଏ ପାଚିବାର ନାହିଁ, ଗଛ ବଞ୍ଚିବ କିନ୍ତୁ କୋଳି ଗୁଡ଼ାକ ଆଉ କେବେ ବାଗେଇବନି। କିନ୍ତୁ ଥରୁଟେ ସମସ୍ତଙ୍କୁ ସମାନ ଦେଖିବା ଦରକାର, କାହିଁକି ନା ଏ ଗଛରେ ଯେମିତି କୋଳି ଫଳିଛି, ସେମିତି ମଣିଷ ବି ସେଇ ପରିକା। ଯେମିତି ଆମେ ସବୁବେଳେ ଚିନ୍ତା କରୁଛେ ଆମ ପିଲା ଛୁଆ କେମିତି ଭଲରେ ରହିବେ, ତ ସେମିତି ଏ ଗଛର ହଉଛି ଏ ଛୁଆ, ଟିକେ ଟିକେ ଫଳ। ସେ ଫଳ ଏଇ କିନ୍ତୁ ଜିଅନ୍ତା ଗଛରେ ଫଳକୁ ମାରି ଦଉଛନ୍ତି। ମାନେ ଯେମିତି କରନ୍ତି, ଯେମିତି ପେଟରେ ପିଲା ଥାଇକି ମାରି ଦିଅନ୍ତି, ତ ଏ ଠିକ ସେଇପରିକି ଆମର ଗାଁ ଗାଡ଼ିଆ ଖୋଳା ହଉଛି ସାଙ୍ଗମାନେ। ତ ଆମେ ଯଦି ଆସିଛୁ, ତ ଚାଲନ୍ତୁ ସମସ୍ତେ ଯିବା, ଡୋଜର ଦେଖିବାକୁ ଯିବା ହେଲା।
ହଁ।
ଡୋଜର ଦେଖିବା ଆଉ ଟ୍ରାକ୍ଟର ଗାଡ଼ି ସବୁ ଦେଖିବା। ଆମ ଗାଡ଼ିଆ କେତେ ବଡ଼, ଠିକ ଚାଲନ୍ତୁ ଦେଖିବା।
ଭାଇ, ଏଇଟା କଣ ଗୋଟେ କଳ ଥିଲା ଏଠି?
କୋଉଠି?
ଏଇଠି।
ଆଉ ଏଇଟା ଆମର ପୁରା ବୋରିଂ ହେଇଥିଲା ଆମ ଗାଁ ଗାଡ଼ିଆ ପାଇଁ କି।
ହଁ, ତାହେଲେ
ଆମର ଗାଁ ଯୋଉ ଏଇ ଯୋଉ ପୋଖରୀ ପାଇଁ କି ଏଇଟା ହଉଛି ବୋରିଂ ବସିଥିଲା। ତ ଖରାଦିନିଆ ପାଣି ସେଥିରେ ସରିଗଲା, ମାନେ ସେଥିରେ ମାନେ ପାଇପ୍ ସିଷ୍ଟମ ହେଇକି ପାଣି ଯାଉଥିଲା। କିନ୍ତୁ ଏବେ ଆଉ ସେସବୁ ବି ଏଥିରୁ ବି ଆଉ ପାଣି ଉଠେଇଲାନି, କାହିଁକି ହେଲା ଏ ଯୋଉ ଆମର ସବୁଆଡ଼େ ଆଣିବୁ ଯୋଉ ଇଏଟା ବଲଟା।
ବଲଟା, ବଲଟା ଦିଅ, ବଲଟା ଦିଅ, ବଲଟା ଦିଅ। ଗୁଡୁ ଏଇନା ଛକା ମାରିବ, ଛକା। ଆଉ ଏଠି ସାଇ ପୁରା ଫିଦା ହେଇଯାଇଛି ଏଠି ତା ଡୋଜରକୁ ଦେଖି।
ଗାଡ଼ିଆ ଆମର କେତେ ସୁନ୍ଦର ଲାଗୁଛି ପୁରା। ଚାଲନ୍ତୁ ଦେଖନ୍ତୁ ଏଇ ଗୋଟେ ଗାଡ଼ିଆ।
କେତେ ବଡ ଗାଡିଆ ଇଏ, ଗୋଟେ ବିଲ ଭଳିଆ ଦେଖାଉଛି।
ଆସ ପୁଅ, ଆସ ପୁଅ, ଆସ।
ଚାଲ ସମସ୍ତେ ଯିଏ ଦେଖିବା। ସେପଟ ଆଡେ କୋଳି ନାହିଁ।
ସାଇ, ଆସ ଆସ ଆସ, ଦେଖିକି ଆସ।
ଏ ପାହାଚ କଣ ଏମିତି ଆସ।
ତଳକୁ ଦେଖିକି ଆସ, ତଳକୁ ଦେଖିକି ଆସ। ହଁ, ଯିବା ତା ଭିତରକୁ। ହଁ, ତା ଭିତରକୁ ଯିବା। ହଉ, ଯିବା ଯିବା, ବୁଲିକି ଆସିବା। ଚାଲ ଚାଲ ନା ଚାଲ।
ଆସ, ଭିତରେ ବୁଲି ଯିବା।
ଆସନ୍ତୁ ସମସ୍ତେ ଯିବା, ଆମେ ବି ବୁଲି ଆସିବା ପୋଖରୀକୁ।
ଭିତରକୁ। ଗାଁ ପୋଖରୀ ହେଲେ ପାଣି ନାହିଁ। ଯାଅ ପାଇଁ ମୁଁ ଏଠି ବଇଛି। ଆମେ ସମସ୍ତେ ଯାଉଛୁ, ଆଙ୍କର କଣ ହେଇଗଲା ଯେ ଗଲେନି। ଡୋଜର କଣ ଖାଲି ଆଗ ପଛ ହଉଛି। ସାଇ ଦେଖିକି କହୁଥିବ ମୁଁ ଯାଉଛି ବସି ପଡିବି। ସାଇ, ବସିବୁ? ହଁ, ତୁ ସବୁ ଉପରେ ଚଢିଯିବୁ। ଭାଇ, ଇଏ ବୋଧେ ଓଦା ହେଇଗଲା ନା? କାଲି ଯୋଉ ବର୍ଷା ହେଇଥିଲା, ଓଦା ହେଇକି ଆଉ ଇଏ ଆଉ ଏଠି ଭାଇ ତ ଆସୁଛନ୍ତି। ଆଉ ପୁରା ହେଇଗଲାଣି। କେଡ ବଡ ଗାଡିଆ ଇଏ। ଡୋଜର କଣ ଖାଲି ଆଗ ପଛ ହଉଛି। ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା। ତାକୁ ଡରରେ ସେ ଦୌଡ଼ିଲାଣି।
ସିଆଡ଼େ ଅଛି, ଆସିବ ସେପଟକୁ ଚାଲ, ଯିବା ସେପଟକୁ ଚାଲ, ଆସ।
ସେଠି କଣ ଗୋଟେ ଟ୍ରାକ୍ଟର କଣ ହେଇଯାଇଛି ବୋଧେ, ସେ ଆଉ ଆଗକୁ ଆସିପାରିନି ବୋଧେ। ଡୋଜର ଆସିକି ଇଏ ପୁରା ଡରିକି ଛାନିଆ ହେଇଗଲାଣି।
ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ମାନେ କେତେ ଜୋରେ, ମାନେ କେତେ ସୁନ୍ଦର ଦେଖାଯାଉଛି ଆମର ମାନେ ଗାଡ଼ିଆ ଭିତର। ମାନେ ବହୁତ ଅଲଗା ପ୍ରକାର ଲାଗୁଛି। ଆପଣ ମାନଙ୍କୁ ବି ଅଲଗା ପ୍ରକାର ଲାଗୁଥିବ ନା?
ଏତେ ବଡ ଗାଡିରେ ଏତେ ମଝି କେବେ ଆମେ ଆସିନୁ।
ଏତେ ବଡ ଗାଡ଼ିଆରେ ତ ମୁଁ କେବେ ଏଠିକି ଆସିନଥିଲି, କେବଳ ଆପଣମାନଙ୍କ ପାଇଁ ଆସିଛି। ଆଉ ପୁଅକୁ ବି ନେଇକି ସାଥିରେ ଆସିଛି ଦେଖିବା ପାଇଁ।
ଡୋଜର ଦେଖି ସାଇ, କଣ ଦେଖିବାକୁ କହିଛୁ?
ଥିଲା। ଆଉ
ଡୋଡଲ।
ପୁଅ ପାଇକି ଆମେ ଆସିଲୁ, ଭାବିଲୁ ଆପଣମାନଙ୍କୁ ବି ଦେଖେଇବୁ। ଦେଖିଲେ ଆପଣ ଆମ
ସେ ଡୋଜର ଦେଖିବାକୁ କହିଛି, ହେଲେ ଡୋଜର ଦେଖି ଡରି
ନାଁ ଆମର ଆମେ ପିଲାଦିନୁ ଶୁଣିଛୁ ଚିନି ଗାଡ଼ିଆ ତ।
ପାଣିଟା ଟିକେ ମିଠା ଥିଲା ବୋଧେ।
ଚିନି ଗାଡ଼ିଆ ପାଣିଟା ମିଠା ବୋଲି ଥିଲା, ତଥାପି ପାଣି ପୁରା କାଚ କେଣ୍ଡି ଭଳିଆ ପାଣି ଥିଲା।
ଡୋଜରକୁ ଦେଖି ଆକୁଅ ଇଏ ତ ଡୋଜର।
ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏଠି ଖାଲି ଚାରିଆଡେ କଣ ଆମକୁ ଗାଡି।
ଡର ନା, ଡର।
ମୁନା ଭାଇ। ମୁନା ଭାଇ ବସିକି ସେଠି ଇଏ କଣ ସବୁ ଘେରା ମାରୁଛନ୍ତି।
ପୁଅ ଆମର ଡରି ଯାଉଛି।
ଆଉ ସିଏ ଆମ ଗାଁ ମଶାଣି ଯୋଉଟା କି।
ଡର ଲାଗୁଛି।
ସାଇ ଡର।
ଗାଡି ଯେମିତି ମାଳ ମାଳ ଗଲେ, ମଝିରେ ଆମେ ରହିଗଲୁ।
ହଉ, ତୋ ଡୋଜର ଦେଖିଲୁ।
ଚାଲନ୍ତୁ ଯିବା କୁନୁ ପାଇଁ କି କୁନୁ ଯୋଉ ସରପ୍ରାଇଜ ଜିନିଷ କହିଥିଲା, ତ ଭାଣିଜି ବି ଯାଇନି। ଭାଣିଜି ମାନେ ବନ୍ଧ ଉପରେ ଛିଡା ହେଇଛନ୍ତି। ତ ଚାଲ ନେଇକି ଯିବା ତାକୁ, ସରପ୍ରାଇଜ ଅଛନ୍ତି କି ନାହିଁ।
ସେଠି ଛିଡ଼ା
ଚାଲ ଆମେ ଯିବା, ତାପରେ ଦେଖିବା କଣ।
କୁନୁ ଭାଉଜ ସେଠି ଅପେକ୍ଷା କରିକି ବଇଛନ୍ତି, ହେଲେ ଆମର ଖଜୁରୀ କୋଳି ହିଁ ଯାଇନି।
ଦେଖନ୍ତୁ କେତେ ବଡ଼, ମାନେ ଏତେ ବଡ଼ ପଡ଼ିଆରେ ବହୁତ ସୁନ୍ଦର ଲାଗେ ଆମର ଏ ପଡ଼ିଆ।
ଯିବୁ।
ଯେଉଁମାନେ ଆସନ୍ତି ଦୂର ଦୂରରୁ ଖେଳିବା ପାଇଁ କି, ତ ସେମାନଙ୍କୁ ମାନେ ବହୁତ ସୁନ୍ଦର ଲାଗେ। ସେମାନେ କୁହନ୍ତି କି ଭାଇ, ତମର ଏଇ ଯୋଉ ପଡ଼ିଆଟି ଅଛି ତ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ ଏମିତି ପଡ଼ିଆ ଆମେ ଆଖପାଖରେ କୋଉଠି ବି ଆମେ ଦେଖିନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ପଡ଼ିଆ ଦେଖୁଛୁ, ତ ବହୁତ ଖୁସି ଲାଗେ। ଆପଣମାନଙ୍କୁ ଆମ ପଡ଼ିଆଟି କେମିତି ଲାଗୁଛି, ଆପଣମାନେ ଥରୁଟିଏ କମେଣ୍ଟ କରନ୍ତୁ, କାହିଁକି ନା ୟାଠାରୁ ବହୁତ ଖରାପ ମୁଁ କହିବିନି ମୋ ତରଫରୁ, କିନ୍ତୁ ୟାଠାରୁ ବହୁତ ଅସୁନ୍ଦର ମାନେ ପଡ଼ିଆକୁ ବି ସାଇଜ୍ କରିକି ମାନେ ପିଲାମାନେ ଖେଳୁଛନ୍ତି।
ସାଇକେଲଟା ଆଣିତେ
ମାନେ ରାଉଣ୍ଡ ଚାରିପଟେ ଚେୟାର ପଡ଼ିଥିବ। ତ ଆମର ସେସବୁ ବି ନାହିଁ। କ'ଣ ପାଇଁ ହେଇପାରୁନି, କାହିଁକି ହେଇପାରୁନି, ତ ସେଇଟା ମୁଁ ବ୍ୟକ୍ତିଗତ ହିସାବରେ କହିପାରିବିନି। କିନ୍ତୁ ଆମ ପଡ଼ିଆକୁ ସେସବୁ ହେଇଗଲେ ଆମ ପିଲାଙ୍କ ପାଇଁକି ସୁବିଧା ହେଇପାରନ୍ତା, ପିଲାମାନେ ଖେଳନ୍ତେ। ଆଉ ଏଇ ଟିକେ ଯେମିତି ଖରା ହେଉଛି, ତ ଏଇଠି ଟିକେ ସନ୍ଧ୍ୟାବେଳେ ଗାଁ ପିଲା ବସା ଉଠା ବି କରିପାରନ୍ତେ। ଏଇସବୁ ପାଇଁକି ଗୋଟେ ଜିନିଷ ହବା କଥା। ଜେଜେ ପାଖକୁ ପଳେଇଲା ସିଏ, ଦେଖୁନ, ମୁଁ ଆଗେ ଆଗେ ଆସୁଛି ଆଉ ସିଏ ତାର ଜେଜେ ପାଖକୁ ପଳେଇଛି। ଏଥିରେ ଟିକେ ପାଣି ଦିଆହବ ଆଜି। ପାଣି ଦେବା ଯେମିତି ହେଲେ ବି, କାହିଁକି ନା ଲାଇନ୍ ଏପଟ ସେପଟ ହେଉଛି। ତ ମୁଁ ସେମାନେ ଭଡ଼ାରେ ପଳେଇ ଯାଇଥିଲି, ତ ସେଥିପାଇଁ କି ପାଣି ଦିଆ ହେଇପାରିନଥିଲା। ତ କେତେ ଘଣ୍ଟା ହେଲା, ତ ଖରା ଜୋରରେ ହେଉଥିଲା, ତ ଏବେ ମାନେ ଥଣ୍ଡା ପଡ଼ିଗଲାଣି। ଯିବା ଏବେ ପାଣି ଦେଇଦେବା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଦୟାକରି କମେଣ୍ଟ କରନ୍ତୁ, କାହିଁକିନା ଆମେ ବି ବହୁତ ଆଶା ନେଇ ଆସିଛୁ, ଆମେ ଆଗକୁ ଭଲ ଭିଡ଼ିଓ କରିବୁ। କେବଳ ଆପଣମାନଙ୍କର ଭଲ ପାଇବା ରହିଲେ ଆମ ପରି ଛୋଟ ଛୋଟ ୟୁଟ୍ୟୁବରକୁ ବି ଆଉ ଫେସବୁକ୍ରେ ଭିଡ଼ିଓ କରୁଥିବା ଆମେ ତ ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ଏଇ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସପୋର୍ଟ କଲେ ଆପଣମାନଙ୍କୁ ବି ସପୋର୍ଟ ମିଳିବ, କାହିଁକିନା ଆପଣ ଆମକୁ ସପୋର୍ଟ, ଲାଇକ୍, କମେଣ୍ଟ କଲେ ଆଉ ଆପଣଙ୍କ ଭିଡ଼ିଓ ବି ଆମ ମାନେ ଫୋନରେ ଆସିବ, ତ ଆମେ ବି ଆପଣଙ୍କର ଦେଖିପାରିବୁ। ଆମେ ପରସ୍ପରଙ୍କ ଭିତରେ ଯଦି ଆମେ ଠିକ୍ ରହିବା, ତ ନିଶ୍ଚୟ ଆମେ ଆଗକୁ ଯାଇପାରିବା। ଖାଲି ମୁଁ ନୁହେଁ, ଆପଣମାନେ ବି ଯଦି ଆଶା କରୁଛନ୍ତି କି ସୋସିଆଲ ମିଡ଼ିଆରୁ ଖୁସିରେ ରହିବା ପାଇଁ, ତ ଆପଣମାନେ ବି ଚେଷ୍ଟା କରନ୍ତୁ, କାହିଁକିନା ଏଇଟା ଭାଇ କାହା ବାପାର ନୁହଁ, କାହିଁକିନା ଏଇଟା ସମସ୍ତଙ୍କର। ଆଉ ଏଠି ଯିଏ ବି ଚାହିଁବ ସିଏ ବି ଭିଡ଼ିଓ କରିପାରିବ। ମୋ ପାଖରୁ ଟିକେ ଶୁଣି ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। କହିବୁ ନା କହିବୁନି? କହିକି ଯିବ, କହିକି ଯିବନି ତ? ମୁଁ ଯାଉଛି ତାହେଲେ, ଇଆଡ଼େ ଯିବି, ମୁଁ ଜଙ୍ଗଲକୁ ଯାଉଛି, ଯିବି, ଯାଉଛି। ନା ନା, କାହିଁକି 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 କହୁନ ମତେ ତାହେଲେ? କୁହ କୁହ ବାପା, ମୁଁ କ'ଣ କହିଲି? ହଁ, ଆଉ ବୋଉକୁ ପଚାରିବା ବା ଖଜୁରୀ କୋଳି କଥା।